Have a good day. Welcome to my channel Easy Learning. Now I teach you the kind tree. ଦେଖ ପିଲାମାନେ, ଦି କାଇଣ୍ଡ ଟ୍ରି ହେଉଛି ଆମର ଲେସନ୍ ଫାଇଭର କାଇଣ୍ଡ ଟ୍ରି ବହି ଦେଖ, ମୁଁ ସେଇଟା ଏବେ ପଢ଼ଉଛି। ସେକ୍ସନ୍ ୱାନ୍ର pre reading. Do you like trees? What do trees give people? Do you like they are kind and why? ଦେଖ, ପ୍ରି ରିଡ଼ିଂର ମୁଁ ପ୍ରଥମଟା ପଢ଼ଉଛି, କ୍ୱେଶ୍ଚିନ୍ ଆନ୍ସର୍ ଦେଖ। Do you like trees? ତୁମେ ଗଛ ସବୁ ଭଲ ପାଅ କି? ପ୍ରଶ୍ନ, ତୁମେ ଭଲ ପାଅ କି? ଆମେ ଯଦି ଜାଣିବା ତାହେଲେ ଆମେ କ'ଣ ଆନ୍ସର୍ ଦେବା? Yes, we like trees very much. ଆମେ ତାର ଆନ୍ସର୍ ଦେବା, ହଁ, ଆମେ ଗଛମାନଙ୍କୁ ବହୁତ ଭଲ ପାଉ। ତାପରେ ଅଛି, what do trees give people? ଗଛ ମଣିଷକୁ ଦେବା କ'ଣ ଦିଏ? କ'ଣ ଦିଏ? ତମେ ତ ସବୁ ଆଗରୁ ଜାଣିଛ, ମୁଁ ଟ୍ରିଜ୍ ବିଷୟରେ ଯେଉଁ ଏସେ ଲେଖିଛି ତୁମେ ଭଲ ରକମ ଜାଣିଛ। ତଥାପି ତୁମମାନଙ୍କୁ କହୁଛି, trees give people things to live in. ବଞ୍ଚିବା ପାଇଁ ସବୁ ଜିନିଷ ଦିଏ। ସେଗୁଡ଼ାକ ସବୁ କ'ଣ, ବଞ୍ଚିବା ପାଇଁ କ'ଣ ସବୁ ଆବଶ୍ୟକ, ସେଗୁଡ଼ା ଦେଖିବା। These are food, ଖାଦ୍ୟ, ଫୁଏଲ୍ ଜାଳେଣୀ, ଅକ୍ସିଜେନ୍ ହେଉଛି ଅମ୍ଳଜାନ, ଇଟ୍ସ। ବୁଝିପାରିଲ କି? ତାପରେ କହୁଛି, do you think they are kind and why? ତୁମେ କ'ଣ ଭାବୁଛ କି ବୃକ୍ଷ ଗୁଡ଼ା ଦୟାଳୁ? କାଇଣ୍ଡ ମାନେ ଦୟାଳୁ, ହ୍ୱାଇ ମାନେ କାହିଁକି? ଆମେ ତାର ଉତ୍ତର କ'ଣ ଦେବା ଦେଖ। Do you think they are kind? ତୁମେ ଭାବୁଛ କି ବୃକ୍ଷ ଦୟାଳୁ? ଆମେ ତାର ଆନ୍ସର ଦେବା, ହଁ, ନିଶ୍ଚିନ୍ତ ଆସିବ, କାହିଁକିନା ବୃକ୍ଷଠାରୁ ଆମେ ସବୁ ଭଲ ପାଉଛୁ। ତେଣୁକରି ଆନ୍ସର ହେବ, yes, we think trees are kind. ଆମେ ଚିନ୍ତା କରୁଛୁ ଯେ ଗଛ ଗୁଡ଼ିକ ଦୟାଳୁ। They give us food, ସେମାନେ ଆମକୁ ଖାଦ୍ୟ ଦିଅନ୍ତି, ଫୁଏଲ୍ ଜାଳେଣୀ, and other necessary things of life. ଆଉ ଅଲଗା ସବୁ ଯେଉଁ ଦରକାରୀ ଜିନିଷ ଆମ ଜୀବନରେ ଅଛି, ଆମେ ସବୁ ଗଛରୁ ପାଉ। ସବୁ ପ୍ରକାର ଫଳ, ମୂଳ, ଖାଦ୍ୟ, ଔଷଧ ସବୁ ଗଛରୁ ପାଉ। They give shades to animals. ପଶୁମାନଙ୍କୁ ବି ସେ କ'ଣ କରେ? ଛାୟା ପ୍ରଦାନ କରେ। And animals, men, and shelter to birds. ପକ୍ଷୀମାନଙ୍କୁ ସେ କ'ଣ କରେ? ତା ଡାଳରେ ଆଶ୍ରୟ ଦିଏ। So they are kind to all animals. ଆମ ମନ ଭିତରେ ଆସିଲା ଯେ ସେ ଗଛ ସବୁ ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ସେ ଦୟାଳୁ। ବୁଝିଲ? କାହାକୁ ସେ ଅନାଦର କରେନି, ସମସ୍ତଙ୍କୁ ଆଦର କରେ, ସମସ୍ତଙ୍କ ପ୍ରତି ତାର ଦୟା ଭାବ ରହିଛି। ଏବେ ଦେଖ, ଆମେ ତାର ସେଇ ଟ୍ରିଜ୍ଟାର ଯେଉଁ ପୋଏମଟା ମୁଁ ଆଗ ରିଡ଼ିଂ କରୁଛି, ତମେ ରିଡ଼ିଂଟା ଦେଖ। Trees are the kindest thing I know. They do not harm and they simply grow and spread a shade for sleepy cows and gather birds among the boughs. ଦେଖ, ମୁଁ ତାର ଡିଫିକଲ୍ଟ ୱାର୍ଡ଼ ଗୁଡ଼ା କହିବି, ବୁଝେଇ ସେଇଠି କହିଦେଉଛି, ତମେ ସବୁ ଲେଖିନେବ ଖାତାରେ। ସେ କହୁଛି, trees are kindest things. Kind, kinder, kindest ମାନେ ସବୁଠାରୁ ଦୟାଳୁ ଜିନିଷ। I know, ମୁଁ ଜାଣେ, ମୁଁ ଜାଣେ ଯେ ଗଛ ଗୁଡ଼ିକ ସବୁଠାରୁ ଦୟାଳୁ। ଗଛ ଦେଇ ଚାଲେ, ଆମଠୁ କିଛି ନିଏନି, ତେଣୁକରି ସବୁଠାରୁ ଦୟାଳୁ ସେ। I know, ଏଠି I means poem, poet ମାନେ କବି ନିଜେ କହି, I know, ମୁଁ ଜାଣେ ଯେ ଟ୍ରିଜ୍ ଆର୍ କାଇଣ୍ଡେଷ୍ଟ ଥିଙ୍ଗସ୍, ସବୁଠାରୁ ଦୟାଳୁ ଜିନିଷ ହେଉଛି ଗଛ। They do not harm, harm ମାନେ କ୍ଷତି ପହଞ୍ଚାଇବା, and they do not harm, ସେ କାହାର କ୍ଷତି କରନ୍ତି ନାହିଁ, କରେ ନାହିଁ। ଆଉ କ'ଣ କରେ? They simply grow. Simply ମାନେ ଅତି ସରଳ ଭାବରେ ବଢ଼ିଯାଏ। ଗଛଟିଏ ଲଗେଇଲା, ଯଦି ଆଲୋକ ଆଉ ପାଇଲା, ମାଟି, ଜଳ ତିନିଟା ପାଇଲା, ଗଛଟା ପ୍ରଥମେ ସରଳ ଭାବରେ ବଢ଼ିଯାଏ। ସିମ୍ପଲି, ସିମ୍ପଲି ମାନେ ସରଳ, ଗ୍ରୋ ମାନେ ବଢ଼ିବା। ସେ ଗଛଟି କ'ଣ କଲେ? ସରଳ ଭାବରେ ବଢ଼ିଯାଏ। And spread a shade for sleepy cows. Sleepy ମାନେ ଶୋଇଥିବା, କାଉଜ୍ ମାନେ ହେଉଛି ଗାଈ, ସ୍ପ୍ରେଡ୍ ବିସ୍ତାର କରିବା, ସେଡ୍ ମାନେ ଛାୟା, ମାନେ ଶୋଇଥିବା ଗାଈମାନଙ୍କ ଉପରେ ସେ ଛାୟା ବିସ୍ତାର କରେ, ମାନେ ଛାଇ ପ୍ରଦାନ କରେ। ଯେଉଁଠି ଛାଇ, ଗଛର ଛାଇ ଥାଏ, ସେଠି ଗାଈମାନେ ସବୁ ବିଶ୍ରାମ ନିଅନ୍ତି। ତେଣୁ ସେ ଗାଈମାନଙ୍କୁ କ'ଣ କରୁଛି? ଛାୟା ପ୍ରଦାନ କରୁଛି। ଆଉ କ'ଣ କରୁଛି? And gather birds among the boughs. Gather ମାନେ ଆମର ଏଠି ସଂଗ୍ରହ, ଏଠି ସଂଗ୍ରହ ନୁହେଁ ଯେ ଏକତ୍ରିତ, ଏଠି ଗ୍ୟାଦର ମାନେ ସଂଗ୍ରହ।
କିନ୍ତୁ ଏଠି ହେଉଛି ଗ୍ୟାଦର ବାର୍ଡସ୍। ଗ୍ୟାଦର ବାର୍ଡସ୍ ମାନେ ଏଠି ସବୁ ପକ୍ଷୀମାନଙ୍କୁ ସେ କ'ଣ କରୁଛି କି ତାର ଡାଳରେ ଆଶ୍ରୟ ଦେଉଛି। Gather birds among the buds, ତାର ଯେଉଁ ବଡ୍ସ କହିଲେ ତାର ଯେଉଁ ଡାହି ସବୁ ଲମ୍ବିଥାଏ, ତା ଦେହରେ ସେ ସବୁ ପକ୍ଷୀମାନଙ୍କୁ ଏକତ୍ରିତ କରୁଛି। ପକ୍ଷୀମାନେ ଆଉ ଯିବେ କୁଆଡ଼େ? ଦିନସାରା ବୁଲିଲେ ତା ଗଛର ଡାଳରେ ଆସି ରାତିରେ ବିଶ୍ରାମ ନିଅନ୍ତି। ଏଠି ଏକତ୍ରିତ କରୁଛି। ବୁଝିପାରିଲେ କି? ତାପରେ ଆମେ ସେକେଣ୍ଡ ପାରାଗ୍ରାଫଟା ଦେଖିବା। They are the first when days begin to touch the beams of morning sun. They are the last to hold the light when evening changes into night. ଦେଖ, ମୁଁ ଆର ଡିଫିକଲ୍ଟ ମାନେ ବି କହୁଛି, ତୁମେମାନେ ସବୁ ଜାଣିଥିବ, ଡିଫିକଲ୍ଟ ମାନେ କହିବି। They are the first when days begin. Began, begun ମାନେ ତାର ଥାର୍ଡ ଫର୍ମଟା ଲେଖା ହେଇଛି, କିନ୍ତୁ ସେଟା ବିଗାନ। ବିଗାନ ମାନେ ଆରମ୍ଭ। ତାପରେ ବିଗିନ୍, ବିଗାନ, ବିଗୁନ, ଏଟା ଥାର୍ଡ ଫର୍ମଟା ଲେଖା ହେଇଛି। ବୁଝିପାରିଲେ କି? ବିଗିନ୍ ମାନେ ଆରମ୍ଭ କହିଛି। They are the first, ସେମାନେ ହେଉଛନ୍ତି ପ୍ରଥମ। When the days begin, ଯେତେବେଳେ ସୂର୍ଯ୍ୟଟା ଆମର ଉଦୟ ହୁଅନ୍ତି, ପ୍ରଥମେ ସୂର୍ଯ୍ୟକିରଣ କ'ଣ ଯାଏ? ଗଛର ପତ୍ର ଉପରେ ପଡ଼େ ବା ତାର ଯେଉଁ ଡାଳ ଉପରେ ପଡ଼େ। ତେଣୁ କହୁଛି ଯେତେବେଳେ ଦିନ ଆରମ୍ଭ ହେବ, they are the first when days, ଦିନ ଯେତେବେଳେ ଆରମ୍ଭ ହେଲା, ପ୍ରଥମେ ଗଛରୁ ପତ୍ରରୁ ଆମେ ଜାଣିପାରିବେ ସୂର୍ଯ୍ୟକିରଣ ପଡ଼ିଲାଣି। To touch the beams of morning sun, ତାର ବିମ୍ ମାନେ ସୂର୍ଯ୍ୟକିରଣ, ପ୍ରଥମ ସୂର୍ଯ୍ୟଙ୍କ କିରଣ ଗଛ ପତ୍ର ଉପରେ ପଡ଼ିବା, ଗଛ ଉପରେ ପଡ଼େ। ତାପରେ they are the last to hold the night. They are the last to hold the light ମାନେ ଆଉ ସୂର୍ଯ୍ୟ ଯେତେବେଳେ ପ୍ରଥମ ସୂର୍ଯ୍ୟକିରଣ ପଡ଼ିଲା, they are the last ମାନେ ଶେଷ, ଟୁ ହୋଲ୍ଡ ମାନେ ଧରି ରଖିବା, ଲାଇଟ୍ ମାନେ ହେଉଛି ଆଲୋକ। ସେମାନେ ବି ଶେଷ ସୂର୍ଯ୍ୟକିରଣ ବି ଧରି ରଖନ୍ତି, କାରଣ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଲେ ତାଙ୍କ ଶେଷ କିରଣ ବି ସେ ଗଛ ଉପରେ ପଡ଼େ, ଆଉ ଉଦୟ ହେଲେ ପ୍ରଥମ କିରଣଟା ବି ଗଛ ଉପରେ ପଡ଼େ। ବୁଝିଲା କି? ଫାଷ୍ଟ ଆଉ ଲାଷ୍ଟ ସୂର୍ଯ୍ୟଙ୍କ କିରଣ ଗଛ ଉପରେ ହିଁ ପଡ଼େ। ଏଠି ଧରି ରଖିବା ମାନେ ସୂର୍ଯ୍ୟଙ୍କ କିରଣ ଗଛ ଉପରେ ପଡ଼େ। They are the last to hold the light, the last ସୂର୍ଯ୍ୟ କିରଣ ସିଏ ବି ଗଛ ଉପରେ ପଡ଼େ। When evening changes into, କେତେବେଳେ ପଡ଼େ? ସମୟଟା ଆମେ କେତେବେଳେ ଦେଖିବା? When evening changes into night, ଯେତେବେଳେ ଇଭିନିଂ କଲେ ସନ୍ଧ୍ୟା ପରିବର୍ତ୍ତନ ହୁଏ କେତେବେଳେ? ରାତିକି। ଯେତେବେଳେ ରାତି ହେଇଯାଏ ସେତେବେଳେ କ'ଣ କରେ କି ସେତେବେଳେ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣକୁ ସେ ଧରି ରଖେ। କିଏ? ସେ ଗଛ। ସେତେବେଳେ ପର୍ଯ୍ୟନ୍ତ ଗଛ ଉପରେ ସୂର୍ଯ୍ୟ କିରଣଟା ସେ ଧରି ରଖେ। ତାପରେ ଥାର୍ଡ ପାରାଗ୍ରାଫଟା ଦେଖ। And when a moon floats on the sky, they hum a drowsy lullaby of sleepy children long ago. Trees are the kindest things I know. ସେ କ'ଣ ଚାହାନ୍ତି? When a moon floats on the sky, floats ମାନେ ଭାସିବା, ଏଠି ତ ଭାସିବନି। ତମେ ମୁନ୍ କହିଲେ ଜହ୍ନ ବା ଚନ୍ଦ୍ର, ଅନ୍ the sky ମାନେ ଆକାଶରେ। ସେ କହିଛି when the moon floats on the sky, floats ମାନେ ଭାସିବା, ମାନେ ଯେତେବେଳେ ଆକାଶରେ ଚନ୍ଦ୍ର ବା ଜହ୍ନ ଦେଖାଯାଏ, they hum a drowsy lullaby. Drowsy ମାନେ କ'ଣ ହେଉଛି? ଡ୍ରୋଜି, ଡ୍ରୋଜି ମାନେ ଘୁମଉଥିବା, ଲୁଲୁବାଇ ମାନେ ଛୋଟ ପିଲାଙ୍କୁ ଯେଉଁ ଗୀତ ବୋଲାଯାଏ। ଗଛ ସେମିତି, ଗଛ କ'ଣ କରେ? ଝୁଲେ। ଯେଉଁ ଗଛର ଯେଉଁ ଦୋହଲିବା ଶବ୍ଦଟାକୁ ଏଠି କୁହାଯାଉଛି ଡ୍ରୋଜି ଲୁଲୁବାଇ, ମାନେ ହମ୍, ହମ୍ ମାନେ ଗୀତ ବୋଲୁଥାଏ ସେ ବା ଛୋଟ ପିଲା ଯେମିତି ଗୁଣୁ ଗୁଣୁ ଗୀତ ବୋଲିଲେ ସେମାନେ ଶୋଇପଡ଼ନ୍ତି, ସେମିତି ଇଏ ନିଦୁଆ ଗୀତ ବୋଲିଲା ଭଳିଆ ତା ଗଛ ଗୁଡ଼ାକ ସେ ପତ୍ର ଗୁଡ଼ାକ ସେହିପରି ଦୋହଲୁଥାଏ। Of sleepy children long ago ମାନେ ପିଲାମାନଙ୍କୁ ଶୋଇବା ପାଇଁ ଯେମିତି ଗୀତ ଟିକେ ଦରକାର, ଲୁଲୁବାୟା ଗୀତ ଦରକାର, ପିଲା ବୋଲିଲେ ପିଲା ଶୋଇପଡ଼ନ୍ତି, ସେମିତି ରାତି ହେଲେ ଗଛଟି ସେହିପରି ସେ ଗଛର ପତ୍ରଟା ଯେଉଁ ଦୋହଲେ, ଏଠି କବି କହୁଛନ୍ତି ପିଲାଙ୍କୁ ଯେମିତି ଲୁଲୁବାୟା ଗୀତ ବୋଲିକି ଶୁଆଇ ଦିଆଯାଏ, ଇଏ ସବୁ ନିଦୁଆ ଲୋକମାନଙ୍କୁ, ରାତିରେ ଲୋକମାନେ ଶୋଇପଡ଼ନ୍ତି, ନିଦୁଆ ଲୋକମାନଙ୍କୁ ନିଦ ପାଇଁ ଗଛ ତାର ସେ ଯେଉଁ ପତ୍ର ଦୋହଲେ, ସେଇଟା କହୁଛି ଏଇଟା ହେଉଛି ଲୁଲୁବାୟା ଗୀତ। ବୁଝିପାରିଲ କି? Trees are the kindest thing I know. I know the poet know trees are the kindest thing. ଗଛ ହେଉଛି ସବୁଠାରୁ ଦୟାଳୁ ଜିନିଷ, କାହିଁକିନା ତା ସିଏ ଗୋଟିଏ ଜିନିଷ ଯିଏକି ଦେଇ ଚାଲେ, କେବେ ନବା ଜିନିଷ ନାହିଁ। ଫଳ, ଫୁଲ, ଗଛ, କାଠ, ଚେର ସବୁ ଆମେ ନେବୁ, କିନ୍ତୁ କେବେ ଆମେ ଗଛ ପ୍ରତି ଗଛଠାରୁ ଆମେ କିଛି, ଗଛ ଆମଠାରୁ କିଛି ଆଶା କରେ ନାହିଁ। ତେଣୁ ପିଲାମାନେ ଦେଖ, to plant a tree to save the earth. ତେଣୁ ଆମେ ଗୋଟେ ଗଛ ଲଗେଇକିରି ଆମେ ପୃଥିବୀକୁ ବଞ୍ଚେଇବା। ଗଛ ହେଉଛି ଆମର ଜୀବନ। ଗଛ ଥିଲେ ଆମେ ସବୁ ପ୍ରକାର କ'ଣ ହେଉଛି, ଅକ୍ସିଜେନ୍ ପାଇବା, ଉଡ୍ ପାଇବା, ମେଡ଼ିସିନ ପାଇବା, ଫର୍ଣ୍ଣିଚର ପାଇବା, ସବୁ ପ୍ରକାର ଆମେ ସୁବିଧା ପାଇବା। ତେଣୁ ପ୍ରତ୍ୟେକ ପିଲା ନିଶ୍ଚିନ୍ତ ରୂପରେ ତାଙ୍କ ଜୀବନରେ ଗୋଟେ ଗୋଟେ ଗଛ ଲଗେଇବା ଆଉ ତାର ଯତ୍ନ ନେବା ନିହାତି ଦରକାର। ଗଛ ହେଉଛି ଆମ, ଏଇଥିରୁ ପିଲାମାନେ ତୁମେ ଜାଣିଲ, ଗଛ ଆମର ବହୁତ ଉପକାର କରେ। ଗଛ ନିହାତି ଆମ ଜୀବନରେ ଲଗେଇବା, ତାର ଯତ୍ନ ନେବା। ଆଚ୍ଛା ପିଲାମାନେ, ତୁମମାନଙ୍କୁ ନେକ୍ସଟ ପିରିୟଡ଼ରେ ମୁଁ ଏହାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିବି। ଆଚ୍ଛା, ତୁମେ ଏଇ ଟପିକଟାକୁ ପଢ଼ିଲ, ବୁଝିଲ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ନେକ୍ସଟ ପିରିୟଡ଼ରେ ମୁଁ ତାର କୋଶ୍ଚିନ୍ ଆନ୍ସର୍ କରିଦେବି। Thank you.